କେନ୍ଦ୍ରାପଡ଼ା ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ମୁହାଁ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 5T ମାଧ୍ୟମରେ ସ୍କୁଲର ଭିତ୍ତିଭୂମି ସଜାଡ଼ିବା ସହ ମଧ୍ୟାହ୍ନ ଭୋଜନ ଓ ଡ୍ରେସ୍ ଯୋଗାଇ ଦେଉଛନ୍ତି। ହେଲେ ଏହାର ବ୍ୟତିକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଘରଭଞ୍ଜା କୋଲ୍ଲା ସରକାରୀ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 55 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ମାତ୍ର ଦୀର୍ଘ 4 ମାସ ହେବ ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉନାହିଁ। ଛାତ୍ରଛାତ୍ରୀମାନେ ଭୋକ ଉପାସରେ ଘରକୁ ଫେରୁଛନ୍ତି। କୋଭିଡ ସମୟରେ ମିଳିଥିବା ଚାଉଳକୁ ବଣ୍ଟନ ନକରି ପକାଇ ରଖିଥିଲେ। ସେହି ଚାଉଳରୁ ମଧ୍ୟ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ଡ୍ରେସ୍ ପୂର୍ବତନ ପ୍ରଧାନ ଶିକ୍ଷକ ହଡ଼ପ କରିନେଇଥିଲେ। ଅଭିଭାବକ ଅଭିଯୋଗ କରିଥିଲେ।
ବୈକୁଣ୍ଠ ସାମଲ, ଘରଭଞ୍ଜାକୋଲା ପ୍ରାଥମିକ ବିଦ୍ୟାଳୟର ମୁଁ ପରିଚାଳନା କମିଟିର ଚେୟାରମ୍ୟାନ୍ ଅଛି।
କ'ଣ ପାଇଁ ତାଲା ପକାଇଥିଲେ ସ୍କୁଲରେ?
ଆମର ଦୀର୍ଘ ଦିନ ହେବ ଯେଉଁ ଶିକ୍ଷକ ଜଣେ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଦ୍ୱିବେଦୀ ଏଠାରେ ଚାର୍ଜରେ ଥିଲେ, ପ୍ରଧାନ ଶିକ୍ଷକ ଚାର୍ଜରେ, ସିଏ ବହୁତ ଅନିୟମିତତା ଭିତରେ ସ୍କୁଲଟିକି ଚଲାଉଥିଲେ। ପୁରୁଣା କମିଟି ବି ଯିଏ ଥିଲା, ସିଏ ବାରମ୍ବାର ତାଙ୍କୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେ କାହାରି ବିରୋଧକୁ ଆକ୍ଷେପ ନ କରି ସେ ତାଙ୍କ ବାଟରେ ସେ ଚାଲୁଥିଲେ।
ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ସେ କେବଳ ବଦଳି କରିଦେଇଥିଲେ। ଏହାର ପ୍ରତିବାଦ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲରେ ତାଲା ମାରି ଆନ୍ଦୋଳନ କରିଥିଲେ। ଖବର ପାଇ ବ୍ଲକ ଶିକ୍ଷା ଘଟଣାସ୍ଥଳରେ ପହଞ୍ଚି 5 ଦିନ ଭିତରେ ସମସ୍ୟା ସମାଧାନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.